ବାଲେଶ୍ୱର ସହରର 100 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ମିର୍ଜା ପୋଖରୀ ଚନ୍ଦନ ଉତ୍ସବ ଧୁମଧାମର ସହ ପାଳିତ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ପୂର୍ଣ୍ଣମୀ ଦିନ ସମାପ୍ତି ହୋଇଥିଲା। ଏନେଇ ମିର୍ଜା ପୋଖରୀ ଚନ୍ଦନ କମିଟି ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ଆୟୋଜନ କରାଯିବା ସହିତ ପୋଖରୀ ଓ ପାର୍ଶ୍ୱବର୍ତ୍ତୀ ମନ୍ଦିର ଏବଂ ପରିସରକୁ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଏଠାରେ ନିଜ ନିଜର ଦୋକାନ ଖୋଲି ବ୍ୟବସାୟ କରିଥିଲେ।
ଆମେ 12 ତାରିଖ ଦିନ ଆମର ଥିଲା ଭଜନ ସନ୍ଧ୍ୟା, 13 ତାରିଖ ଦିନ ଥିଲା ପୁଣି ଡ୍ୟାନ୍ସ କମ୍ପିଟିସନ୍, 14 ତାରିଖ ବର୍ଷା ହେଲା, 15, 16 ଚାଲିଛି ଭଜନ। ଆଜି ମେଲୋଡ଼ି ଅଛି, କାଲି ମେଲୋଡ଼ି ଅଛି। ଅକ୍ଷି ତୃତୀୟା ପାଖରୁ ଏ ଚନ୍ଦନ କାମ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏ ବର୍ଷ ଲଗେଇକି 101ତମ ହେଲା। ବାଲେଶ୍ୱର ସବୁ ଜନସାଧାରଣ ଚନ୍ଦନ ଦେଖିବା ପାଇଁ ଏ ମିର୍ଜା ପୋଖରୀ ପାଖକୁ ଆସନ୍ତି, ଏଠି ହାୱା ଖାଆନ୍ତି ଏବଂ ତାଙ୍କର ନିଜର ବୁଲି ବୁଲାକି ଆମୋଦ ପ୍ରମୋଦ କରନ୍ତି। ପ୍ରାୟ ଲକ୍ଷାଧିକ ଲୋକ ଆସନ୍ତାକାଲି ହେବେ ବୋଲି ମୁଁ ଆଶା କରୁଛି। ଏଠି ବଡ଼ ଖୁସିର କଥା ଯେ ଭାରତର ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀ ଯେଉଁମାନେ କି ଅବସରପ୍ରାପ୍ତ, ସେମାନେ ଏଠି ପାଣି ଛତ୍ର ଦାନ କରନ୍ତି ପ୍ରତିବର୍ଷ, ଏ ବର୍ଷ ମଧ୍ୟ କରିଛନ୍ତି, ଆସନ୍ତାକାଲି କରିବେ, ଆଜି ମଧ୍ୟ କରିଛନ୍ତି। ବହୁ ଲୋକ ପାଣି ପିଇବା ପାଇଁ, ଥଣ୍ଡା ପାଣି ପିଇବା ପାଇଁ ଏ ଗରମରୁ ରକ୍ଷା ପାଆନ୍ତି ଏବଂ ସମସ୍ତେ ପିଅନ୍ତି। ଯାହା ହଉ, ସବୁ ଲୋକମାନେ ଯେଉଁମାନେ ଦର୍ଶକ ଭାଇ ଭଉଣୀ ଯୁବକମାନେ ଆସନ୍ତି, ସମସ୍ତେ ଆମକୁ ସହଯୋଗ କରନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏ ଚନ୍ଦନ ଉତ୍ସବ, ମିର୍ଜାପୁର ଚନ୍ଦନ ଉତ୍ସବ ପାଳନ ହେଇ ଆସୁଛି। ଗତ ବର୍ଷ 100 ବର୍ଷ ଥିଲା, ଏ ବର୍ଷ 101ତମ। ମୁଁ ଆଶା କରୁଛି ପ୍ରଚୁର ଜନଗହଳି ହେଇଛି, ଗତକାଲି ଥିଲେ, ଆଜି ମଧ୍ୟ ଜନଗହଳି ହେଇଛି ବା ଆସନ୍ତାକାଲି ଲକ୍ଷାଧିକ ଲୋକ ନିଶ୍ଚିତ ହେବେ, ଏଥିରେ ସନ୍ଦେହ ନାହିଁ। ଦୋକାନ ପ୍ରାୟ 350 ଦୋକାନ ବାହାରୁ ଆସିକି ବସିଛନ୍ତି, ବାରିପଦାରୁ ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି, କେଉଁଝରରୁ ଆସିଛନ୍ତି। ସମସ୍ତଙ୍କୁ ଆମେ ଜାଗା ଦେବାର ବନ୍ଦୋବସ୍ତ କରିଛୁ, ସହଯୋଗ ଆମେ କରୁଛୁ, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
ବିଶେଷ କରି ମିର୍ଜା ପୋଖରୀ ଚନ୍ଦନ ଯାତ୍ରାରେ ବିଭିନ୍ନ ପ୍ରକାର ଘରୋଇ ଉପକରଣ ମିଳେ ବୋଲି ଲୋକମାନେ ଜାଣିଥିବାରୁ ହଜାର ହଜାର ଲୋକମାନେ ପ୍ରତି ସନ୍ଧ୍ୟାରେ ଆସି ବିଭିନ୍ନ ପ୍ରକାର ଜିନିଷ କିଣିବା ସହ ଚଟପଟି ଖାଦ୍ୟର ମଜା ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥାନ୍ତି। ଅନ୍ୟପକ୍ଷରେ ଗ୍ରୀଷ୍ମ ସମୟରେ ଚନ୍ଦନ ଯାତ୍ରା ହେଉଥିବାରୁ ବିଶେଷ କରି ମିର୍ଜା ପୋଖରୀର ଚତୁଃପାର୍ଶ୍ୱରେ ଦର୍ଶକମାନେ ପ୍ରାକୃତିକ ପବନରେ ଆରାମରେ ତଳେ ବସି କାର୍ଯ୍ୟକ୍ରମକୁ ଦେଖନ୍ତି। ତେଣୁ ଏଠାକାର ଜନଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୋଟିଏ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆମର ବାଲେଶ୍ୱର ଟାଉନରେ ମୁଖ୍ୟତଃ ଗଡ଼ଗଡ଼ିଆ ଆଉ ମିର୍ଜା ପୋଖରୀ ଏ ଦୁଇଟା ଆଗରେ ଚନ୍ଦନ ଯାତ୍ରା ଧୁମଧାମରେ ପାଳିତ ହୁଏ ଆଉ ଜନଗହଳି ମଧ୍ୟ ହୁଏ। ସେଇ କାରଣରୁ ଆମର ସେଠି ଦୁଇ ପ୍ଲାଟୁନ୍ ଫୋର୍ସ ଆଉ ଏଠି ଗୋଟେ ପ୍ଲାଟୁନ୍ ଫୋର୍ସ ମିର୍ଜା ପୋଖରୀରେ ଅଛନ୍ତି। ଏଠି ଜଣେ ଇନ୍ସପେକ୍ଟର ଆଉ ସେଠି ଦୁଇ ଜଣ ଇନ୍ସପେକ୍ଟର, ତା ସହିତ ଅନ୍ୟ ସବ୍ ଇନ୍ସପେକ୍ଟର, SI ଆଉ ଟ୍ରାଫିକ୍, ହୋମଗାର୍ଡ଼, କନେଷ୍ଟବଳ ସବୁ ଦିଆହେଇଛନ୍ତି। ଯାନବାହନ ନିୟନ୍ତ୍ରଣ କରାହେଉଛି ଆଉ ଶାନ୍ତି ଶୃଙ୍ଖଳାରେ ସମାଧାନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।